ବିଡିଓ ଆସିଥିଲେ, 38 ଘଣ୍ଟା ପରେ ପ୍ରଶାସନ ଆମ ପାଖକୁ ଆସିଲା। ଦୁଃଖ ଏବଂ ପରିତାପର ବିଷୟ, 100% ଜେନ୍ୟୁନ୍ କଥାରେ ଆମେ ଆନ୍ଦୋଳନ କରିବା ତ ଦୂର କଥା, ଆମରଣ ଅନଶନ କଲୁ। ଯଦି ପ୍ରଶାସନର କିଛି ତତ୍ପରତା ନାହିଁ, ଖାଲି ଲୋକ ଦେଖାଣିଆ କାଲି ଆସିଥିଲେ। ସରପଞ୍ଚ ସଂଘର ସଭାପତି ହିସାବରେ ଏଜ୍ ପାର୍ ଦ ଗାଇଡଲାଇନ ମୁଁ ଯାହା ପ୍ରଶ୍ନ କଲି, ସେ ତାର କୌଣସି ସଠିକ ଉତ୍ତର ଦେଇପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ମୋତେ ଜଣାପଡୁଥିଲା ଯେ ସିଏ କାହା ପ୍ରରୋଚନାରେ ପଡ଼ିକି ଖାଲି ମିଛି ମିଛିକା ଏଠି ଦେଖା କରିବା ପାଇଁ ଆସିଥିଲେ, କିନ୍ତୁ ଆନ୍ତରିକତା ନାହିଁ ବା ନିୟମ ଆଇନ କାନୁନ ଏସବୁ କଥା ମାନିବା ସପକ୍ଷରେ ସେ ନାହାନ୍ତି। ଏମିତି ଗୋଟେ ଲୋକ ଜାଣିବେ ଯେ ଆମେ ଯାଇଥିଲୁ, ସରପଞ୍ଚ ସଂଘ ମାନିଲା ନାହିଁ, ଏଇ ପ୍ରକାର ଉଦ୍ଦେଶ୍ୟରେ ଆସିଥିଲେ। ପଦେ ଗୋଟେ ମିନିଟ ଦେଢ ମିନିଟ ରହିଛନ୍ତି, ମାନିଲେ ମାନିଲେ, ନ ମାନିଲେ ନାହିଁ କହିକି ପଳେଇଗଲେ।
ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ
ଏ? ନା, ଆଉ କେହି ଆସିନାହାନ୍ତି କି କିଛି ନାହିଁ। ମୁଁ ତ ବିଡିଓଙ୍କର ଆଚରଣରୁ ମୁଁ ଯାହା ଜାଣୁଥିଲି, ଯୋଉ 2 ଦିନ ଆମେ ଏଠି ବସିକି, ବ୍ରେନ୍ ମ୍ୟାଚୁରିଟି ହେଇନି, ବୟସ ଅଳ୍ପ ଦୃଷ୍ଟିରୁ ସେ ଯୋଉ ପଦାଧିକାରୀ ହେଇଛନ୍ତି, କିନ୍ତୁ ସେ ତାକୁ ତାଙ୍କ ମାଇଣ୍ଡରେ ରିଫ୍ଲେକ୍ଟ ହେଇପାରୁନାହିଁ ଏପର୍ଯ୍ୟନ୍ତ। ନହେଲେ ଆମେ ଏଠି ବସିଛୁ, ସେ ହସି ହସିକା ଗଡୁଛନ୍ତି ସେଠି କଥାବାର୍ତ୍ତା ହେଇକି, କୋଉ କଥାରେ ହଠାତ୍ ଶୋ କରୁଛନ୍ତି ଆମେ କଣ ଆମେ ଜାଣିପାରୁନୁ କି ପ୍ରକାର ଇସ୍ୟୁ ବେପାର ଚାଲିଛି। ଦେଖାଯାଉ, ଆମରଣ ଅନଶନ କରୁଛୁ, କରିବା ପର୍ଯ୍ୟନ୍ତ କଣ ହଉଛି, ସେ ସଫଳ ହବ, ସେଥିରେ ଦୁଃଖ କରିବାନି ଆମେ, କିନ୍ତୁ ପୁରା ବଦ୍ଧପରିକର ଆମେ ଚାଲିବୁ ଶେଷ ପର୍ଯ୍ୟନ୍ତ।
ଆଜି ତୃତୀୟ ଦିନ ଆମର। କାଲି ପିଡି ମହୋଦୟ ଆସିଥିଲେ, ମାତ୍ର ମିନିଟିଏ ଭିତରେ ଏଇଆ କର, ଏଇ ମିଟିଂ ପାଇଁ ଡକା ହେଲା, ଏଇ କାମ ଆମ କଥା କଣ, ଏଇଆ କରିକି ଧମକେଇକି ଯାଏ, ତାହେଲେ ଆମେ ପଳେଇ ଯାଉଛୁ କହିକି ଆମେ ପଳେଇ ଯାଇପାରନ୍ତି। ପଳେଇଗଲେ, କହିଲେ 10 ମିନିଟ୍ ଟାଇମ ଅଛି, କିନ୍ତୁ 10 ମିନିଟ୍ ଯାଇ ରହିଲେନି, ମିନିଟିରୁ ଦେଢ ମିନିଟ୍ ଭିତରେ ପଳେଇଲେ। ଆମେ ତ ଅନଶନ ଜାରି ରଖିଛୁ, ରହିବ, ଅନଶନ ଜାରି ରହିବ।